ପୁରା ସ୍କୁଲ ଲାଇଫ୍ ଭାଇ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ମାନେ ଖାଇବା ଆଗେ। Hey guys, good morning and welcome back to my new another vlog. और सॉरी, ଓଡ଼ିଆର। ବର୍ତ୍ତମାନ ଟାଇମ୍ ହେଲା 5:15 ଆଉ ମୁଁ ରେଡ଼ି ହେଇସାରିଛି, ଭିଡ଼ିଓ ବି ଏକ୍ସପୋର୍ଟ କରିସାରିଛି ଆଉ ତଳକୁ ଯାଉଛି ଅପଲୋଡ଼ କରତେ, କାରଣ ମୋ ଡାଟା ସରିଯାଇଛି ଆଉ ହୋଟେଲ ୱାଇଫାଇରେ କରିବି। ଆଉ ଟପ୍ ଫ୍ଲୋର୍ଟା କାମ ଦେଉନି, ଯେଉଁଟା ଖରାପ ହେଇଛି ଯାଇ ଗୋଟେ ଆମକୁ ଗ୍ରାଉଣ୍ଡ ଫ୍ଲୋର୍କୁ। ଚାଲ, ବ୍ୟାଗ୍ ବି ପୁରା ରେଡ଼ି। ଆଉ ଚାଲ, ମୁଁ ଟିକେ ଅପଲୋଡ଼ କରିଦିଏ, କରିଦେଇକି 6ଟା ହେଲେ ପଳେଇବା। ଆମେ ରହୁଛୁ ପ୍ରାୟ 3 ନମ୍ବର ଫ୍ଲୋରରେ, 4ଟା ଲାଇଟ୍ ଆଉଟ୍। ଯାହା ହଉ, ଆମ କାମ ହେଇଗଲା ଗଲା। ଏଇଟା ହେଲା ଆମ ଅଫିସ୍। ଅପଲୋଡ଼ କରିଦିଏ, ଅପଲୋଡ଼ କରିସାରିଲା ପରେ କଥା ହେବା ନା କ'ଣ କହୁଛୁ? ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍। ଫାଇନାଲ୍ ବିଦାୟ ରେଜଲ୍ଟ ଆସିଗଲା। ଏଇଟା ବଡ଼ କାମ ପଇଲା ଭଲ, ଯଦି ଛୋଟ କାମ କିଛି ପଇଲା, ପ୍ରତ୍ୟେକ 15 ଦିନ ଥରେ ଜାଗା ଚେଞ୍ଜ। ଆମର ଏମିତି ଭାରି ବିରକ୍ତ ଲାଗୁଛି, ଜାଗା ଫିକ୍ସ ନାହିଁ। ହଁ, ଏଇ ଗାଡ଼ିଟା ଆସିଲା ଆମର।
ଆମର ଏଇ ଗାଡ଼ିଟା ଆଇଲା।
7 ସିଟର ତ। एड्रेस अपना वो नोएडा सेक्टर नंबर 135, 135।
135।
ହଁ, ମୋ ବ୍ୟାଗଟା ଧର ଭାଇ ଟିକେ।
Continue for 7 kilometers.
ଏବେ ଟାଇମ୍ ହେଲାଣି 7ଟା। ଭୋରୁ ଏବେ ନିଦ ଆସୁଛି, ଆଉ ଟିକେ ଶୋଇପଡ଼େ, ନିଦ ଆସିଲାଣି। ହଁ, ଏବେ ଗୁଡ୍ ମର୍ଣ୍ଣିଂ କହିବି ନା କଣ? ଯାହା ହଉ, ନୋଏଡା ବି ଏଣ୍ଟ୍ରି କରିସାରିଛୁ। ଅଲରେଡ଼ି ହୋଟେଲ ବୁକିଂ ହେଇସାରିଛି, କାହିଁକିନା ଆଗରୁ ଆମେ ସେଠି ଥିଲୁ ୟା ପୂର୍ବରୁ।
ଓକେ।
Thank you. ଏଇଟା ହେଲା ଆମ ପୁରୁଣା ହୋଟେଲ।
ପୁରୁଣା ହୋଟେଲ।
ପ୍ରଥମେ ଏଠି ଥିଲୁ ନୋଏଡାରେ, ପୁଣି ଆସିଲୁ ସେଇଠିକୁ। ଓ ଭାଇ, ଖୋଲ ଖୋଲ। ଏବେ ନିଦ ଆସୁଛି, ଅଳସ ଇଚ୍ଛା ଅଛି। ଆମର ସବୁ। ହଁ, ବାସ୍, ଫାଇନାଲ ଆସି ପହଞ୍ଚିଲୁ ରୁମ୍ରେ। ଏତିକି ବ୍ୟାଗ ଧରି ବୁଲୁଛୁ, ଏତିକି ମଣିଷର 1, 2, 3, 4, 5, 6, ମୋ ପାଖରେ ଗୋଟେ 7ଟା ବ୍ୟାଗ। ଯିଏ ପୁରୁଣା ବ୍ଲଗ୍ ଦେଖିଥିବ ହିନ୍ଦୀର, ଜାଣିଥିବ ଏଇ ରୁମ୍ଟା ଆଗରୁ ରହିଥିଲୁ ବୋଲି। ଡେଲି ତ କଣ୍ଟିନ୍ୟୁ ହେଉଛି, ପୁରୁଣା ବ୍ଲଗ୍ ଦେଖିଲେ ଜାଣିପାରିବେ। ସାରା ଟିକେ କ'ଣ ଫ୍ରେଶ୍ ଫ୍ରେଶ୍ ହେଇଯିବା, ହେଇଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଦେଖିବା ଯିବା ପୁରୁଣା କମ୍ପାନୀ ସାମସଙ୍ଗ। ଖାଲି ବିରିୟାନୀ ଖାଇ ଖାଇ ଜୀବନ ଯାଉଛି। ଅବଶ୍ୟ ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀଟା ଭଲ ଟେଷ୍ଟ ଥିଲା। ଆଉ ଏଠି ସିନା ଖରା ଆସିଲେ, କିନ୍ତୁ ଶୀତ କମେନି, ଏତେ ଶୀତ ଲାଗୁଛି। ତାହେଲେ ଏଇ 8:30 9ଟା ଆସିକି ହେଲାଣି, ଶୀତ ଲାଗୁଛି। ତାହେଲେ ଭାବ ସକାଳ ସକାଳ କେତେ ଶୀତ ଥିବ। କଥା କ'ଣ କି ଏଇ ବିଲ୍ଡିଂ ହେଲା ଆମ ବିଲ୍ଡିଂ, ଯେଉଁଟାକି ସାମସଙ୍ଗ ବିଲ୍ଡିଂ। ବର୍ତ୍ତମାନ ଭିତରକୁ ଯିବୁ। ମାନେ ଏତେ ସୁନ୍ଦର ମାନେ ଭିତରେ ହେଇଛି, ମାନେ ସ୍ପେସ୍ ଫର୍ ଅଫିସ୍, ମତଲବ ଅଫିସ୍ ପାଇଁ ରେଡ଼ି ହେଉଛି। ଏଇଟା ଏତେ ସୁନ୍ଦର ହେଉଛି, ମାନେ ଭାରି ଭଲ ଲାଗୁଛି ୟାର। एंट्री हो रही है, फर्स्ट फ्लोर, फर्स्ट फ्लोर एंट्री ହଉଛି ଦେଖ। ରୋଲ है, ब्लोर है, चेक सीखिए। मतलब काफ़ी बहुत काम हिसाब कंप्लीट, काफ़ी हद तक कंप्लीट हो चुका है। ଏଠିକି ଏତେ କିଛି କାମ ନାହିଁ, ଏଇଟା ପୁରା ଫିନିସିଂ କାମ। ହଁ, ସତ କଥା, ଯେତେବେଳେ କାମ ନଥିବ ଆମ ଛୁଆଙ୍କର ସେଇ ମାନେ ଫଟୋ କ୍ୟାପଚର ହବ। ଲାଇଟ୍ଟା ଏପଟରୁ ପଡ଼ୁଛି ବୋଲି କିଛି ଦେଖା ହଉନି। ତ କାମ ହେଲାନି, କେମିତି ଲାଗୁଛି? ମାନେ କହ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ଯେମିତି ସ୍କୁଲର ଯୋଉଦିନ ଛୁଟି ହୁଏ କି ବେଣୁ ଛୁଟି ହେଇଯାଏ କୋଉଦିନ, ସେମିତି ଲାଗୁଛି ନା?
ଖୁସି ଲାଗୁଛି।
ଓଫ, ପୁରା ସ୍କୁଲ ଲାଇଫ୍। ବିନ୍ଦାସ ଏବେ ଯିମୁ, ଖାଇଦେମୁ, ଖାଇଦେଇକି ବିନ୍ଦାସ ଶୋଇପଡ଼ିବୁ। ହଁ, ଖାଇସାରିଛୁ। ହଁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ମାନେ ଖାଇବା ଆଗେ।
ଖାଲି
ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଟାଇପ୍ର। ଆଉ ଆଗେ ଖାଇବା, ଖାଇସାରିଛୁ, ଏବେ ଯିବି ବିନ୍ଦାସ ଶୋଇମୁ। ରୁମ୍ରୁ ୱାଇଫାଇ ଲାଗିଛି, ବିନ୍ଦାସ ମୋବାଇଲ ଅନଲିମିଟେଡ଼ ଚାର୍ଜ ବସିବୁ, ଖେଞ୍ଚି ଦେବୁ। ଏପଟେ ଚାର୍ଜ ହଉ ତ ସେପଟରୁ ୱାଇଫାଇ ଡାଟା ସରୁଥିବ। ଏଠି ଗୋଟେ ଆମ ଛୁଆ ପୁଅ ଅଛି, ମାନେ ଆମର ଗୋଟେ କୁକୁର, ଦେଶୀ କୁକୁର ଯେଉଁ କୁହନ୍ତି, ଗୋଟେ ଦେଶୀ କୁକୁର ଅଛି। ଏତେ ସୁନ୍ଦର ଲାଗୁଛି, ମାନେ ବିଦେଶୀ କୁକୁର ବି କାଟିଦେବ। ଯଦି ସାମ୍ନାରେ ଆସେ ମୁଁ ଦେଖେଇଦେବି। ମାନେ ଆଖି ପଡ଼ିଲାଣି ନିଦରୁ।
ମୁଁ ଶୋଇଥିଲି, ମତେ କୃଷ୍ଣା ନିଦ ହେଇଗଲା।
भाई, चाबी। हाय भैया, कैसे हो? ଏବେ କିଛି ନାହିଁ, ବିନ୍ଦାସ ରୁମ୍ ଆସି ପହଞ୍ଚିନୁ। ଖାଇମି ପିଇମି ନା, ଖାଇ ତ ଆସୁଛୁ, ଖାଲି ଖାଲି ପାଟରେ ବସି ଖାଇନି, ମାନେ ଗୋଟେ ନର୍ମାଲ ରହିଛି ନା, ଖାଇବା ପିଇବା ରହିଛି ନା। ଆଉ ଭାଇ ଆସିଥିଲା, ମୁଁ ଦେଇଗଲି ୱାଇଫାଇ ପାସୱାର୍ଡ। ଆଉ ତ କ'ଣ ଦରକାର କହୁନୁ? ୟାଠୁ ଭଲ ଲାଇଫ୍ ଆଉ କୋଉଠି ଅଛି? ଫ୍ରେଶ୍ ଶୋଇଯିବା ବିନ୍ଦାସ। ଗାଇଜ, ଏବେ ସନ୍ଧ୍ୟା 7ଟା ହେଲାଣି। ଉଫ୍, ଆଉ ଶୀତ ଆରମ୍ଭ ହେଇଗଲା। ମୁଁ କହିଥିଲି ନା ନୋଏଡ଼ାରେ ପ୍ରବଳ ଶୀତ। ହଁ, ମାନେ ଏମିତି। ଆଉ ମଉସା ଆଉ କାଳିଆ ଭାଇ ମାର୍କେଟ ଯାଇଛନ୍ତି। ମୁଁ ଟିକେ ଉଠି ଟିକେ ମୁହଁ ଫୁହ ଧୋଇ ପକାଏ ବସି ଟିକେ। ଆଉ କ'ଣ କରିବି ଆଉ, ବୁଢ଼ା ବୁଢ଼ା ଲୋକ ଆଜ୍ଞା। ଭାଇ, ଆଉ ଯେଉଁ ଆସିଲା ବେଳୁ କ'ଣ ହେଲା ନା, ସେ ଆସି ଖାଇଲା, ଆଣିକି ତାଟିରେ ଖାଇଲା ଯେଉଁ ମିକ୍ସଚରଟା। କହିଲା, ମିଠା ଲାଗୁଛି ନା? ମୁଁ କହିଲି, ନିଜେ ଖାଅ, ଦେଖ କେମିତି ଲାଗୁଛି। ଆଜି ବି ତ ଖାଇବାଟା ଏତେ ଖାସ୍ ନଥିଲା। ସେ ହୋଟେଲ ଯିଏ ମାଲିକାଣୀ ମୋତେ କହିଲା, ଟିକେ ମିଠା ଲାଗୁଛି ନା? ମୁଁ ନିଜେ ଖାଅ ଦେଖ, ପଚାରୁଛୁ କ'ଣ? ଚାଲ ଖାଇବା ଖାଇବା ସରି। ହଁ, ନିଜେ ଖାଇବାକୁ ଜାଣିପାରିବୁ ହୋଟେଲ କ'ଣ ହେଉଛି କ'ଣ ନାହିଁ, ଲୋକ ଛୁଆ କେମିତି ବନାଉଛନ୍ତି, ଲୋକ କେମିତି ସାଟିସ୍ଫାଏ ହେବେ। ଚଲ, ଆଜି ଏ ଘରେ ମୋ ସ୍ତ୍ରାଏ ନାହିଁ। ଏମାନେ ଦୁଇଟା ରୁମ୍ ନେଇଛୁ, ଦୁଇଟା ରୁମ୍ ଏମାନେ ଏଠି ଶୋଇବେ ଏଠି, ମୁଁ ଚାଲି ଏଠି, କାରଣ ଏଠି ଛୋଟ ଖଟ ନା, ଜାଗା ଧରିବନି। ଆମେ ଯିବା ରୁମ୍କୁ। କିଏ ଅଛ କିରେ? ଏଇ ରୁମ୍ଟା ଆଜି ଏକା ମୁଁ ଶୋଇବି ଏଠି। ହଉ, ଏବେ ଶୋଇବା। I hope कि ये ब्लॉग अच्छा लगा होगा। अच्छा लगा तो लाइक, शेयर एंड सब्सक्राइब। मिलते हैं नेक्स्ट ब्लॉग में। Thank you for watching, bye. ଯେ ହିନ୍ଦୀରେ କହୁଥିଲି, ପ୍ରାକ୍ଟିସ୍ ହେଇଛି, ସେଥିପାଇଁ ମୁଁ ଏଇଟା କହିଦେଉଛି ଏଠି, ଚଳିବ, ଅଟୋମେଟିକ୍ ବୁଝିପାରିବେ ନା। Okay, bye. Okay, bye.